ନମସ୍କାର ଭାଇମାନେ ଓ ଭଉଣୀମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଗୁଚି ରେଷ୍ଟୁରାଣ୍ଟରେ। ଏଇ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ବହୁତ ଦିନର ଇଚ୍ଛା ଥିଲା, ଆସିକି ଆମେ ପହଞ୍ଚିଗଲୁ। ମେନୁ ଦେଖିକି ଆମେ ଚାରିଟା ଆଇଟମ୍ ଅର୍ଡ଼ର କରିଦେଲୁ। ଅର୍ଡ଼ର କରିସାରିଲା ପରେ ଆମେ ଟିକେ ୱେଟ୍ କଲୁ। ତା ଭିତରେ ଆମେ ବ୍ୟାକଗ୍ରାଉଣ୍ଡ ଦେଖେଇଦେଲୁ। ବ୍ୟାକଗ୍ରାଉଣ୍ଡଟା ବହୁତ ଭଲ ଅଛି ଆଉ ବହୁତ ଶାନ୍ତ ପରିବେଶର, ଆଉ ଟିକେ ଅନ୍ଧାରୁଆ ଲାଗୁଛି କିନ୍ତୁ ଭଲ ଲାଗିବ। ତାପରେ ଆସିକି ଆମେ ପହଞ୍ଚିଗଲୁ ଅର୍ଡ଼ର ଉପରେ। ଏଇଟା ଆମେ ମଗେଇଥିଲୁ କ୍ରିସ୍ପି କର୍ନ। କ୍ରିସ୍ପି କର୍ନ ଆମେ 2ଟା ପ୍ଲେଟ୍ ମଗେଇଥିଲୁ, କିନ୍ତୁ ସେ ଆଣି ଗୋଟିଏ ପ୍ଲେଟ୍ ଦେଲେ। ଲେଟ୍ କରିବା ପୂର୍ବରୁ ଆମେ ଦୁଇ ଭାଗ କରି ଖାଇଦେଲୁ। ଖାଇସାରିଲା ଭିତରେ ତାପରେ ପୁଣି ତାଙ୍କୁ ଅର୍ଡ଼ର କରିଥିଲୁ କ୍ରିସ୍ପି ଚିକେନ୍ କୁରକୁରେ। ତ ଚିକେନ୍ କୁରକୁରେ ଆସିବା ପୂର୍ବରୁ ଆମେ କ୍ରିସ୍ପି କର୍ନକୁ ଷ୍ଟାର୍ଟରରେ ଉଡ଼େଇ ଦେଲୁ ଫାର୍ଷ୍ଟ। ଉଡ଼େଇ ସାରିଲା ପରେ ହେଇ ଦେଖନ୍ତୁ ଆପଣ ଆସି ପହଞ୍ଚିଗଲା ଚିକେନ୍ କୁରକୁରେ। ତ ଏଇଟା ଖାଇଲୁ, ମୋତେ ଲାଗିଥିଲା ଏଇଟା ତାର ସବୁଠୁ ବେଷ୍ଟ ସିଗ୍ନେଚର୍ ଟେଷ୍ଟ ଥିଲା ଏଇଟା। ଏଇଟା ଖାଇକି ବହୁତ ଖୁସି ଲାଗିଲା, ଦିଲ ଖୁସି ହେଇଗଲା। ଆଉ ଟିକେ ସ୍ପାଇସି ଥିଲା, ଟିକେ ମୁରମୁରେ ଥିଲା। ତାପରେ ଅର୍ଡ଼ର କରିଥିଲୁ ଆମେ ହେଉଛି masala cold drinks and fresh lemon soda with sweet and salt. ତାପରେ ଆସିଗଲା biryani with garlic naan and chilli chicken. ଆକୁ ଖାଇକି ଆମେ ବହୁତ ଖୁସି ହେଇଗଲୁ, ପେଟ ଭରିଗଲା। ଆଉ ତାପରେ ପୁଣି ଆମେ ବିରିୟାନୀ ଖାଇପାରିଲୁନି, ଅର୍ଡ଼ର କରିଥିଲୁ, ପେଟ ଭରିଗଲା ଯେତେବେଳେ ତାକୁ ପ୍ୟାକ୍ କରି ଘରକୁ ନେଇ ଆସିଲୁ। ଘରକୁ ଆସିକି ଆମେ ଖାଇଦେବୁ। ଖାଇସାରିଲା ପରେ ପୁଣି ଆପଣଙ୍କ ସହିତ ଦେଖାହେବ next video, next blog, next time. ତବ ତକ tata, bye bye, good night, ଚୁସ୍। ଏମିତି ସପୋର୍ଟ କରିଥାନ୍ତୁ, ଏମିତି ଲାଇକ୍ କରିଥାନ୍ତୁ। ଆମର ସବସ୍କ୍ରାଇବର ହେଇଗଲା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବାଏ।